47ତମ ହିଙ୍ଗୁଳା ମହାଯଜ୍ଞ ଶୁଭାରମ୍ଭ। ଦେବୀ ପୂଜା କ୍ଷେତ୍ରରେ ଓଡ଼ିଶାର ଯାଜପୁର ଜିଲ୍ଲାର ଏକ ବିରଳ ପରମ୍ପରା ରହିଆସିଛି। ମା ବିରଜାଙ୍କଠାରୁ ଆରମ୍ଭ କରି ମା ହିଙ୍ଗୁଳା ଦେବୀଙ୍କ ପୂଜା ଅର୍ଚ୍ଚନା ଏଠାରେ ସର୍ବଜନ ବିଦିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମାଗଡ଼ ଓ ଅଣ୍ଟିଆ ଗ୍ରାମ ପଞ୍ଚାୟତସ୍ଥ ମା ହିଙ୍ଗୁଳା ଦେବୀଙ୍କ ଯଜ୍ଞ ମହୋତ୍ସବ ଚଳିତ ଚୈତ୍ର ମାସ ଦ୍ୱିତୀୟା ନୀତିରେ ପାଳନ ହେଉଛି। ଏହି ଯଜ୍ଞ ମହୋତ୍ସବ 5 ଦିନ ଧରି ଚାଲୁ ରହିବ। ମାର୍ଚ୍ଚ 23 ତାରିଖ ଠାରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଶିବାନୀ ଗଣନାଟ୍ୟର ଉଚ୍ଚକୋଟୀର ଯାତ୍ରା ଦେଖିବାକୁ ମିଳିବ। ଏହି ଯଜ୍ଞ ମହୋତ୍ସବକୁ ସରସ, ସୁନ୍ଦର ଓ ଶୃଙ୍ଖଳିତ କରିବା ପାଇଁ ଦୁଇ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା ଓ ଜନସାଧାରଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଯାଜପୁର ପ୍ରଶାସନର ନିର୍ଦ୍ଦେଶ ମୁତାବକ ଅତି ମନୋରମ ପରିବେଶରେ ପାଳନ ହେବାକୁ ଯାଉଛି। ଆସନ୍ତୁ, ପୂଜା କମିଟିର କର୍ମକର୍ତ୍ତାଙ୍କଠାରୁ ଯଜ୍ଞ ମହୋତ୍ସବ ବିଷୟରେ କିଛି ତଥ୍ୟ ଜାଣିବା।
ନନ୍ଦକିଶୋର ବଳ, ହିଙ୍ଗୁଳା ପୂଜା କମିଟି ସମ୍ପାଦକ।
କୁହନ୍ତୁ, 47ତମ ହିଙ୍ଗୁଳା ମହାଯଜ୍ଞ ଉପରେ କିଛି ବିଶଦ ଆଲୋଚନା କରନ୍ତୁ।
48ତମ ହିଙ୍ଗୁଳା ଯଜ୍ଞ ଏ ବର୍ଷ ନୂଆ ରୂପରେ ଦେଖାଯାଉଛି। ଏ ବର୍ଷ ପାଇଁ ଯଜ୍ଞ ପାଇଁ ବହୁତ କିଛି ଆୟୋଜନ କରାଯାଇଛି। ପ୍ରତ୍ୟେକ ଗ୍ରାମରୁ ମେମ୍ବର ଦିଆଯାଇଛି ଏବଂ ଯଜ୍ଞର ଆର୍ଥିକ ସ୍ଥିତି ଭଲ ନଥିବାରୁ ଲୋକମାନଙ୍କର ଯାତ୍ରା ଆମର ଓପନ୍ ବ୍ୟାନର ଖୋଲା ଯାତ୍ରା ହେବ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ।
ପରିଚୟ ଦିଅନ୍ତୁ। ହିଙ୍ଗୁଳାଙ୍କ ବିଷୟରେ କ'ଣ, 47ତମ ହିଙ୍ଗୁଳା ମହାଯଜ୍ଞ ଉପରେ ଟିକେ କିଛି ବିଶଦ ବିବରଣୀ ଦିଅନ୍ତୁ।
ମୁଁ ବିଜୟ କୁମାର ସାହୁ। ସର୍ବପ୍ରଥମେ କରୁଣାମୟୀ ମା ଜଗତଜନନୀ ହିଙ୍ଗୁଳାଙ୍କୁ ମୋର ନମସ୍କାର। ଏବଂ ଆଜି 47 ବର୍ଷର ଅବତୀର୍ଣ୍ଣ ହେଇଛି ହିଙ୍ଗୁଳା। ଦୀର୍ଘ 46 ବର୍ଷ ଅତିବାହିତ ହୋଇଯାଇଛି। 47 ବର୍ଷ ହିଙ୍ଗୁଳା ଗୋଟେ ଖୁସିର କଥା। ଆମର ଦୁଇଟି ପଞ୍ଚାୟତର ସହଯୋଗ କ୍ରମେ ସମସ୍ତ ସଭ୍ୟ ଏବଂ ଜନସାଧାରଣମାନେ ଏକତ୍ରିତ ହୋଇ ମାଆଙ୍କର କାର୍ଯ୍ୟରେ ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ଦୁଇଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଯାହା ହଉ, ଆଜି ସକାଳୁ ଆମର ମାଆଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମ ବ୍ରାହ୍ମଣୀ ନଦୀରୁ ଆରମ୍ଭ ହୋଇଥିଲା। ଏଇ ଦୁଇଟି ପଞ୍ଚାୟତର ସମସ୍ତ ଜନସାଧାରଣ, କୀର୍ତ୍ତନ ମଣ୍ଡଳୀ ବହୁତ ମାତ୍ରାରେ ସହଯୋଗ କରିକି ମାଆଙ୍କର କଳସ ଆସି ପହଞ୍ଚି ଯାଇଛି, ଘଟ ସ୍ଥାପନ ହୋଇଯାଇଛି। ଏବେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯାହା ହଉ, ଆମେ ଗୋଟେ ନୂତନ ପ୍ରୟାସ ଏ ବର୍ଷ କରିଛୁ। ମାନେ ସମସ୍ତ ଗ୍ରାମରୁ ବିଭିନ୍ନ କମିଟି ଆମେ ତିଆରି କରିଛୁ। ପ୍ରଥମ ଗୋଟେ ଶାନ୍ତି କମିଟି, ପ୍ରତି ଗାଁରୁ 100 ଜଣ ମେମ୍ବର ରଖିଛୁ ଶୃଙ୍ଖଳା ପାଇଁ ଏବଂ ମଦ ନିବାରଣ ପାଇଁ ଗୋଟେ ବଡ଼ ଯୋଜନା କରିଛୁ। କେମିତି ମଦ ନିବାରଣ ହେବ, ସେଥିପାଇଁ ପ୍ରତି ଗାଁରୁ 70-80 ଜଣ ମେମ୍ବର ରଖିଛୁ, ତାର ଗୋଟେ ସ୍କ୍ୱାଡ଼ ଗଠନ କରିଛୁ ଏବଂ ସାଇକେଲ ଷ୍ଟାଣ୍ଡରେ ମଧ୍ୟ ଗୋଟେ ସ୍କ୍ୱାଡ଼, 30 ଜଣିଆ ସ୍କ୍ୱାଡ଼ କରିଛୁ ଏବଂ ଅନ୍ୟାନ୍ୟ ସମସ୍ତ ଶୃଙ୍ଖଳିତ ଭାବରେ କିପରି ହେଇପାରିବ ପୋଲିସ ସାହାଯ୍ୟ ନେଇଛୁ। ସମସ୍ତଙ୍କୁ ମୋର ଅନୁରୋଧ, ପ୍ରାୟ ଓଡ଼ିଶାରୁ ପ୍ରତି କୋଣ ଅନୁକୋଣରୁ ଏଠାକୁ ଯାତ୍ରା ଦେଖିବାକୁ ଲୋକମାନେ ଆସୁଛନ୍ତି। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଶୃଙ୍ଖଳିତ ଆସନ୍ତୁ ଏବଂ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମ ଶିବାନୀ ଗଣନାଟ୍ୟ ରଖିଛୁ 5 ରାତ୍ରି ପାଇଁ, 23ରୁ 27 ପର୍ଯ୍ୟନ୍ତ ହେବ। ଆପଣମାନେ ଯଜ୍ଞ, ମାଆଙ୍କ ଯଜ୍ଞ ଦେଖିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ଆସନ୍ତୁ, ମଦ୍ୟପାନ କରନ୍ତୁ ନାହିଁ, ଶୃଙ୍ଖଳତା ରକ୍ଷା କରନ୍ତୁ ଏବଂ ନିଜର ଅନୁଷ୍ଠାନ ଭାବି ସମସ୍ତେ ଆସି ସହଯୋଗ କରନ୍ତୁ। ଏବଂ ଦୁଇଟା ପଞ୍ଚାୟତବାସୀ ପ୍ରଥମେ ଅନୁରୋଧ କରିବି, ସମସ୍ତେ ନିଜର ଭାବି ସମସ୍ତେ ପ୍ରତି ପରିବାରରୁ ଏଠି ଆସନ୍ତୁ, କମିଟି ସହଯୋଗ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯଜ୍ଞକୁ ସମାପନ କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ।
ସର୍ବପ୍ରଥମେ ମା ହିଙ୍ଗୁଳା ନମସ୍କାର। ଏ ବର୍ଷ 27 ବର୍ଷ ହିଙ୍ଗୁଳା ଯଜ୍ଞ ଆମେ ପାଳନ କରୁଛୁ। 46 ବର୍ଷ ଅଲରେଡ଼ି ପାସ୍ କରିକି ସାରିଲୁଣୁ। ଏ ଅଞ୍ଚଳରେ, ଏ ଜିଲ୍ଲାରେ ନୁହେଁ, କେବଳ ଓଡ଼ିଶାରେ ବି ନାଁ ଅଛି କମାଗଡ଼ ହିଙ୍ଗୁଳାର, ଯେଉଁଟାକି ଶାନ୍ତିପ୍ରିୟ ହିଙ୍ଗୁଳା। ଯେତେ ଯଜ୍ଞ ହେଉଛି ତା ମଧ୍ୟରୁ କମାଗଡ଼ ହିଙ୍ଗୁଳା ହେଉଛି ଶାନ୍ତିପ୍ରିୟ ହିଙ୍ଗୁଳା। ସେଥିପାଇଁ ବହୁତ ଲୋକଙ୍କର ସମାଗମ ହେଉଛି, ଦୋକାନ ବଜାର ବି ବହୁତ ହେଉଛି, ଯାତ୍ରା ବି ପ୍ରତିବର୍ଷ ଏଠି ହେଉଛି, ଯାତ୍ରା ବି ଫ୍ରି ସେଲ୍ ହେଉଛି। ଆଉ ଯେଉଁମାନେ ହିଙ୍ଗୁଳାକୁ ପ୍ରଥମେ ଆରମ୍ଭ କରିଛନ୍ତି 47 ବର୍ଷ ପୂର୍ବରୁ, ସେମାନେ ମହାନ। ସେମାନେ ସମସ୍ତେ ନାହାନ୍ତି ବର୍ତ୍ତମାନ, ତାଙ୍କ ମଧ୍ୟରୁ କିଛି ଅଛନ୍ତି, ସେମାନେ ଚିରସ୍ମରଣୀୟ। କାହିଁକି ନା ଏ ହିଙ୍ଗୁଳା ଯଦି ସେ ଆରମ୍ଭ ନ କରିଥାନ୍ତେ, ଏ ଆମେ କରିପାରିନଥାନ୍ତୁ। ସେ ଆମେ କରିଛନ୍ତି ବୋଲି ଆମେ ଏତେ ବାଟ ଯାଇଛୁ। ଆଉ ମୁଁ ପ୍ରଥମେ ମା ହିଙ୍ଗୁଳାଙ୍କୁ ନମସ୍କାର କରୁଛି, କହୁଛି ଶାନ୍ତି ଶୃଙ୍ଖଳା ଭିତରେ ହିଙ୍ଗୁଳା ଏ 47 ବର୍ଷ ପାଳନ କରାଯାଉ। ଆମେ ଏ ବର୍ଷ ନୂତନ କରି ସବୁ ଗ୍ରାମକୁ ଯାଇ, ଦୁଇଟି ପଞ୍ଚାୟତର ନୂଆଗଡ଼, ଓରିଆ ପଞ୍ଚାୟତର ସବୁ ଗ୍ରାମକୁ ଯାଇ ଗୁଆ ସଂଗ୍ରହ କରି ଆଉ ସବୁ ସର୍ବସାଧାରଣଙ୍କୁ ନିବେଦନ କରିଛୁ ଯେ ସମସ୍ତେ ଆମକୁ ସହଯୋଗ କର। ସହଯୋଗ କରିବା ସଙ୍ଗେ ସଙ୍ଗେ ଆର୍ଥିକ ଅବସ୍ଥା ଆମର ଖରାପ ହିଙ୍ଗୁଳାର, କାହିଁକିନା ଆମେ ଫ୍ରି ଶୋ କରୁଛୁ, 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଆମେ ଗ୍ରାମବାସୀଙ୍କୁ ରିକ୍ୱେଷ୍ଟ କରୁଛୁ, ଯାହା ଦେଉଥିଲ ପଇସା ତା ଅପେକ୍ଷା ଟିକେ ଟିକେ ଅଧିକା ଅଧିକା ଦିଅ। ଆମର ଲସ୍ ହେଇଗଲେ ହିଙ୍ଗୁଳାର କିଛି କାର୍ଯ୍ୟକ୍ରମ ହେଇପାରିବନି, ଯେଉଁଟାକି ପ୍ରତିବର୍ଷ ହିଙ୍ଗୁଳାର କିଛି ନା କିଛି କାମ ହେଉଛି। ଯେତେବେଳେ ମୋର ଠିକ୍ ଭାବରେ ମନେ ନାହିଁ, ଯେତେବେଳେ ହିଙ୍ଗୁଳା 2-3 ବର୍ଷ ଭିତରେ ଯଜ୍ଞ ମଣ୍ଡପ ଥରେ ପଡ଼ିଗଲା, ଚାଳ ଘର ହେଇଥିଲା, ସେ ଅବସ୍ଥା ବର୍ତ୍ତମାନ ନାହିଁ। ତା ପର ବର୍ଷ ହିଁ ହିଙ୍ଗୁଳାର ଛାତ ଘର, ଯଜ୍ଞ ମଣ୍ଡପ ହେଇଛି। ତାପରେ ଆମେ ଏଇ ବର୍ଷ ନୂତନ କରିକି ଦୁଇଟି ରୁମ୍ ଉପରେ କରିଛୁ ହିଙ୍ଗୁଳାର, ଆଉ ରୋଷେଇ ଘର ଗୋଟେ କରିଛୁ। ହିଙ୍ଗୁଳା ମଣ୍ଡପ ଏଇ ଠାକୁରଙ୍କର ଚାରିକଡ଼ କଂକ୍ରିଟ ରାସ୍ତା କରିଛୁ। ଆମ ଯେଉଁ କମିଟି ଅଛି ବର୍ତ୍ତମାନ ବହୁତ ଭଲ କାମ କରୁଛି।
ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ଏ ଦି ପଞ୍ଚାୟତ ନେଇକି ହିଙ୍ଗୁଳା କରୁଛନ୍ତି, ଲାଭଟା କ'ଣ ପାଉଛନ୍ତି? ହିଙ୍ଗୁଳା କରିବାର ଲକ୍ଷ୍ୟଟା କ'ଣ?
ଲକ୍ଷ୍ୟ ହେଉଛି ମାଆଙ୍କ ପାଖରେ ଯଜ୍ଞ କଲେ ଆମମାନଙ୍କର ସମସ୍ତଙ୍କର, ଦୁଇ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାବାସୀ, ଯାଜପୁରବାସୀଙ୍କର ମଙ୍ଗଳ ଯଜ୍ଞ କରାହେବ।
ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।
ଧନ୍ୟବାଦ।